ଭାରତୀୟ ମୂଳ ନିବାସୀ ଜଣେ ବ୍ରିଟିଶ ନାଗରିକଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସର ଆର୍ଥିକ ଅପରାଧ ଶାଖା ଜାଲିଆତି ଅଭିଯୋଗରେ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ଉପରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 518 କୋଟି ଟଙ୍କାର ଋଣ ଥିଲା, ଯାହାକୁ ସେ ଶୁଝି ପାରିନଥିଲେ ଏବଂ 2008 ମସିହାରେ ତାଙ୍କୁ ଏନ୍ପିଏ ଭାବରେ ଘୋଷଣା କରାଯାଇଥିଲା। ଯେତେବେଳେ ସରକାର ତାଙ୍କ ସମ୍ପତ୍ତି ଜବତ କରିବା ପାଇଁ ଚାହିଁଥିଲେ, ସେତେବେଳେ ସେ ଅତି ଚତୁରତାର ସହିତ ନିଜ ସହଯୋଗୀଙ୍କ ସହିତ ମିଶି ଅର୍ଥ ମନ୍ତ୍ରାଳୟର ଏକ ମିଛ କାଗଜପତ୍ର ପ୍ରସ୍ତୁତ କରିଥିଲେ। ତେବେ ସମ୍ପୃକ୍ତ ଅଭିଯୁକ୍ତ ଭାବିଥିଲା ଖସିଯିବ, ହେଲେ ଦୁର୍ଭାଗ୍ୟବଶତଃ ଯେତେବେଳେ ପୋଲିସ ଏ ଜାଲିଆତି ସମ୍ପର୍କରେ ଜାଣିବାକୁ ପାଇଥିଲା, ତୁରନ୍ତ ଏଫଆଇଆର ରୁଜୁ କରିଥିଲା। ଏହାପରେ ଅଭିଯୁକ୍ତ ଭାରତ ଆସିଥିଲା, କାରଣ ଏହାର ଏଲ୍ଓସି ପୋଲିସ ଖୋଲିଥିଲା। ଏହାପରେ ଏୟାରପୋର୍ଟରୁ ଏହି ତଥ୍ୟ ଦିଲ୍ଲୀ ପୋଲିସର ଆର୍ଥିକ ଅପରାଧ ଶାଖାକୁ ପ୍ରଦାନ କରାଯାଇଥିଲା। ଆଉ ତ୍ୱରିତ ପଦକ୍ଷେପ ସ୍ୱରୂପ ଆର୍ଥିକ ଅପରାଧ ଶାଖା ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଥିଲା। ଅଭିଯୁକ୍ତର ନାମ ଭରତ ଅମୃତଲାଲ ପାରିଖ ଏବଂ ବୟସ 76 ବର୍ଷ ବୋଲି ଜଣାପଡ଼ିଛି। ତାର କମ୍ପାନୀ ନାମ ହେଉଛି ଜିପିଟି ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ଯାହା ଷ୍ଟିଲ୍ ଉତ୍ପାଦ ଆମଦାନୀ ଏବଂ ରପ୍ତାନୀ କରେ। ଏବେ ଭରତ ବିରୋଧରେ ଏଲ୍ଓସି ଜାରି କରାଯାଇଛି। ଯେତେବେଳେ ସେ ଲଣ୍ଡନରୁ ଦିଲ୍ଲୀ ପହଞ୍ଚିଥିଲା, ସେହି ସମୟରେ ଆଇଜିଆଇ ଏୟାରପୋର୍ଟରୁ ଇଓଡବ୍ଲ୍ୟୁକୁ ସୂଚନା ଦିଆଯାଇଥିଲା। ଆଉ ଏହାପରେ ଆଇଜିଆଇ ଏୟାରପୋର୍ଟରେ ହିଁ ଅଭିଯୁକ୍ତକୁ ଗିରଫ କରାଯାଇଥିବା ସୂଚନା ମିଳିଛି। Bureau report, Odisha Bhaskar.